ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ। ତ ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଯେଉଁଟା ଥିଲା CHSE syllabus class 12ର, ସେଥିରେ ମୋତେ ବହୁତ ଜଣ ଏଇଟା କମେଣ୍ଟ କରିଥିଲେ ଯେ କ'ଣ ଆମେ ଷ୍ଟ୍ରାଟେଜି ଆପ୍ଲାଏ କଲେ ଆମେ ଯେଉଁ ଏକ୍ଜାମ୍ ଦେବା, ବୋର୍ଡ଼ ଏକ୍ଜାମ୍ ଏଇଥର 2021ରେ, ସେଇଥିରେ ମ୍ୟାଥରେ କେମିତି ଭଲ ସ୍କୋର କରିହେବ। ତ ମୁଁ ଏଇ ଭିଡ଼ିଓରେ ତୁମକୁ ଏଇଟା ବତେଇବି ଯେ ତୁମେ କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିବ, ଯାହାଦ୍ୱାରା କି ତୁମେ ଆମ ଯେଉଁ 2021ରେ ଯେଉଁ ଏକ୍ଜାମ୍ ହେବା ଅଛି କ୍ଲାସ୍ 12 ବୋର୍ଡ଼ ଆମ CHSE ଓଡ଼ିଶାର, ତ ସେଇଥିରେ ତୁମେ କେମିତି 90+ ସ୍କୋର କରିପାରିବ, ବହୁତ ଇଜିଲି କରିପାରିବ। ଆଉ ତା ସାଙ୍ଗେ ଏଇଟା ବି ମୁଁ ବତେଇବି ଯେ ତୁମେ କେମିତି ସ୍ମାର୍ଟ ୱେରେ ପଢ଼ିକି ଜଣେ ଗୋଟିଏ ଯଦି ୱିକ୍ ବି ଛୁଆ ଅଛି, ସେ ବି ନିଜେ ଆରାମସେ 60%, 60 ଅର୍ 60+ ଆରାମସେ ସ୍କୋର କରିପାରିବ। ସେଇ ଷ୍ଟ୍ରାଟେଜି ବି ମୁଁ ଏଇ ଭିଡ଼ିଓରେ କହିବି। ତ ଚାଲ ଆମେ ଜାଣିବା କ'ଣ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କଲେ ଆମେ 90+ ପ୍ରଥମେ ସ୍କୋର କରିପାରିବା ମ୍ୟାଥରେ ଇଜିଲି। ତ ତୁମକୁ ଯଦି 90+ ସ୍କୋର କରିବା ଅଛି, ତାହେଲେ ତୁମେ କ'ଣ କରିବାକୁ ପଡ଼ିବ? ଆମ ଯେଉଁ ବୁକ୍ ଅଛି Elements of Mathematics volume 2, Elements of Mathematics volume 2, ତାହାକୁ ପୁରା କମ୍ପ୍ଲିଟଲି ଜାଣିବାକୁ ପଡ଼ିବ। ଯାହା ବି ଆମ କୋର୍ସରେ ଅଛି, ଏଥର ତ କିଛି କୋର୍ସରୁ ଯେଉଁଟା ରିଡକ୍ଟ ହେଇଯାଇଛି ତାହାକୁ ଛାଡ଼ିଦିଅ, ବାକି ଯେତିକି କୋର୍ସରେ ଅଛି ତାକୁ ପୁରା କ୍ଲିଅରଲି ପଢ଼ିବାକୁ ପଡ଼ିବ। ମାନେ ଇଚ୍ ଆଣ୍ଡ ଏଭ୍ରି ନମ୍ବର ତୁମକୁ କରିବାକୁ ପଡ଼ିବ। 90+ ଆଣିବା ଅଛି ମାନେ ଆମକୁ ଯଦି ବେଷ୍ଟ କରିବା ଅଛି, ତାହେଲେ ଆମକୁ ବି ବେଷ୍ଟ ଏଫର୍ଟ ଦେବାକୁ ପଡ଼ିବ, କାହିଁକିନା ୱିଥାଉଟ୍ ହାର୍ଡ ଲେବର ତ ଆମେ କରିପାରିବାନି। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ଅଛି, ସେଥିରେ ଯେତିକି ବି କନସେପ୍ଟ ଅଛି ଆଉ ତା ସାଙ୍ଗେ ସାଙ୍ଗେ ଯେତେ ଏକ୍ସରସାଇଜ ଅଛି, ଏକ୍ସରସାଇଜରେ ଯେତେ ବି ନମ୍ବର ଅଛି ଆଉ ଯେତେ ଏକ୍ଜାମ୍ପଲ୍ ବି ତୁମର ସଲ୍ୟୁସନ୍ କରାଯାଇଛି, ସେଇ ସବୁ question, each and every question, କିଛି ଗୋଟେ ବି ଛାଡ଼ିବା କଥା ନୁହେଁ, ସବୁ ପଢ଼ିବା ଦରକାର। ପୁରା ଯେତିକି ସିଲାବସରେ ଅଛି ସବୁ କମ୍ପ୍ଲିଟ୍। ତାହେଲେ ତମେ ଇଜିଲି ଏଥିରେ କ'ଣ ହବ, ଆମ ଯେତେ ତମେ ଯଦି ପ୍ରିଭିୟସ୍ 10 ଇୟର ବି କ୍ୱେଶ୍ଚନ୍ ଦେଖିବ, ତ ମ୍ୟାକ୍ସିମମ୍ ଆମର ସବୁ ବର୍ଷ କ'ଣ ହୁଏ, around 80% to 90% question ପୁରା ଆମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ହିଁ ଆସେ। ସବୁ ବର୍ଷ ଆସେ। ପୁରା ଯାହା କ୍ୱେଶ୍ଚନ୍ ଅଛି ବୁକ୍ରେ, ପୁରା ସେମ୍ କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସିଥାଏ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଏମିତି ବି କହିପାର, ପୁରା ତାକୁ ବାଟିକି ପିଇ ଦିଅ, ସେଇଟା କରିବାକୁ ପଡ଼ିବ। ପୁରା ଯେଉଁ କ୍ୱେଶ୍ଚନ୍ ତୁମକୁ ପଚରାଯିବ, ଯେଉଁ ଏଇଟା କେଉଁ ନମ୍ବର, ଯେମିତିକି ଭାବିନିଅ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ଗୋଟେ ଇଣ୍ଟିଗ୍ରେସନ୍ ତୁମକୁ ପଚାରିଲି, ତ ତମେ ସେଥିରେ ସାଙ୍ଗେ ସାଙ୍ଗେ କହିପାରିବା କଥା ନା ଏଇଟା ସେଇ ଏକ୍ସରସାଇଜରୁ ଆସିଛି। ଠିକ୍? ତ ସେଇଟା ହିଁ ତୁମକୁ କରିବାକୁ ପଡ଼ିବ। Elements of Mathematics detail 100 A to Z ପୁରା ପଢ଼ିଯାଅ, ଯେତେ ସିଲାବସରେ ଅଛି ପୁରା। ଠିକ୍? ତ ସେତିକି ଯଦି ତମେ ପଢ଼ିଯିବ, ତାହେଲେ ଆରାମସେ ତମେ 80+ ସ୍କୋର କରିଦେବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 80+ ନିଶ୍ଚୟ ସ୍କୋର କରିପାରିବ। ତମକୁ କିଛି ବି ଏକ୍ସଟ୍ରା ବହି ପଢ଼ିବାକୁ ପଡ଼ିବନି। ପୁରା exact Elements of Mathematics, each and every question clearly, repeatedly ଏତିକି କର, ଯେନ୍ତା ପୁରା ତମକୁ ଯୋଉ କ୍ୱେଶ୍ଚନ୍ ପଚରାଯିବ, ଯୋଉଟା ଯୋଉ ଟପିକ୍ ହେଇପାରେ, ସେଇ 3Dରୁ ବି ହେଇପାରେ, ନହେଲେ ସେ ରିଲେସନ୍ ଫଙ୍କସନ୍ରୁ ବି ହେଇପାରେ, ଯୋଉଠୁ ବି ପଚାରିଲେ ତମେ ସେ ବହିର ଯଦି ସେ କ୍ୱେଶ୍ଚନ୍ ହେଇଥିବ, ତାହେଲେ ତମେ ସାଙ୍ଗେ ସାଙ୍ଗେ ସେ କ୍ୱେଶ୍ଚନ୍ କରିପାରିବା କଥା। ଠିକ୍ ଅଛି? ତ ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ହେଲା, ଦେଖ, previous year questions. Second point, previous ଇୟରରେ ଯେଉଁ କ୍ୱେଶ୍ଚନ୍ ମାନେ ଅଛି, ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ତୁମକୁ କିଛି କରିବାକୁ ପଡ଼ିବ। ଯେତେବେଳେ ତମେ ପୁରା କମ୍ପ୍ଲିଟଲି ଏ ଫାଷ୍ଟ ଏଟା କର, ଏଟା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଫାଷ୍ଟ କରିବା ନାହିଁ। ତୁମକୁ ଫାଷ୍ଟ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଆଇଡ଼ିଆ ଆସିଲା ପରେ ହିଁ ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କରିବ। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କୋଉଠୁ କରିବା? ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇଁ ଆମର ବହୁତ ବହୁତ କିଛି ସାମ୍ପୁଲ ପେପର ଆସେ, ସେଥିରେ କ୍ୱେଶ୍ଚନ୍ ଦେଇଥାଏ। ତ ତମେ କିଣିକି ସେଥିରୁ ପ୍ରିଭିୟସ୍ ଇୟର ମିନିମମ୍ ପୁରା ପ୍ରିଭିୟସ୍ ଇୟର, ଏମିତି ନାହିଁ କି ତୁମେ ପୁରା 10 ନା 15 ଇୟର କ୍ୱେଶ୍ଚନ୍ କରିବାକୁ ପଡ଼ିବ, ମିନିମମ୍ ତ 5 ଇୟର୍ସ କରିବାକୁ ପଡ଼ିବ, minimum 5 years question। ଠିକ୍ ଅଛି? ଏତିକି ହେଲେ ମିନିମମ୍ କରିବା ଦରକାର। ତାଠୁ ଯଦି ଅଧିକା କରିପାରୁଛ ତାହେଲେ ଭଲ, ବଟ୍ ମିନିମମ୍ 5 ଇୟର୍ସ କ୍ୱେଶ୍ଚନ୍ ତୁମକୁ ନିଶ୍ଚୟ କରିବାକୁ ପଡ଼ିବ। ଠିକ୍ ଅଛି? ତ ସେ ହେଲା ସେକେଣ୍ଡ ପଏଣ୍ଟ। ତ ଯଦି ଏଇ ଦୁଇଟା ଜିନିଷ କରିଦେଲ, ମାନେ Elements of Mathematics complete and 5 years question ଯଦି କରିଦେଲ, ତାହେଲେ ତମେ ଏଥିରେ ବି ପସିବିଲିଟି ଅଛି ଯେ ତମେ 90 ସ୍କୋର, 90 ଏବଭ୍ ଆରାମରେ ସ୍କୋର କରିପାରିବ ଏତିକି ପଢ଼ିକି, ଆଉ କିଛି ଏକ୍ସଟ୍ରା ନାହିଁ। ଠିକ୍? ବଟ୍ ତା ସାଙ୍ଗେ ସାଙ୍ଗେ ଆଉ ବି କିଛି କ'ଣ କରିବା ଦରକାର? ଯେଉଁ ସାମ୍ପୁଲ କ୍ୱେଶ୍ଚନ୍ସ ଥାଏ, ଯେଉଁ ବି ତମେ ସାମ୍ପଲ୍ ପେପର କିଣିବ, ତା ପଛରେ କିଛି ସେଟ୍ସ ଦେଇଥାଏ। ସେଇ ସେଟ୍ସ ମାନଙ୍କୁ ବି ନିଜେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ସେଠି ପ୍ରାକ୍ଟିସ୍ କଲା ପରେ ତମେ ଯଦି ଏଇ ତିନିଟା ଜିନିଷ ତମେ ଯଦି କମ୍ପ୍ଲିଟଲି କରିଦେଲ, ଠିକ ଅଛି, କମ୍ପ୍ଲିଟଲି କରିଦେଲ, ସେଟା ପୁଣି ଦେଖ, ଆମ ଏକ୍ଜାମ ମୋଷ୍ଟ ପ୍ରୋବାବଲି ମାର୍ଚ୍ଚରେ ହିଁ ହୁଏ। ତ ଆମକୁ ଏତିକି ଜିନିଷ କେତେ ଭିତରେ କରିବା ଅଛି? ଆମକୁ ମୋଷ୍ଟ ପ୍ରୋବାବଲି ଜାନୁଆରୀ ଟାର୍ଗେଟ ରଖ, ଜାନୁଆରୀ କିମ୍ବା ତମ ଯେଉଁ ପ୍ରି ବୋର୍ଡ ହୁଏ, ଯେଉଁଟା ତମ କଲେଜରେ ହୁଏ, ତ ସେଇ କିମ୍ବା ସ୍କୁଲରେ ହୁଏ, ସେଇଟା ଯେବେ ହେବ ତା ଆଗରୁ ଯେମିତି ଏଇ ସବୁ ଜିନିଷ ତମର ସରିଯାଇଥିବା କଥା। ତାହେଲେ ତମେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତମେ 90 ଉପରେ, 90+ ଇଜିଲି ସ୍କୋର କରିବ। 90+ ନିଶ୍ଚୟ ସ୍କୋର କରିବ, ଗ୍ୟାରେଣ୍ଟି ପୁରା, ଠିକ୍। ଆଉ ତା ସାଙ୍ଗେ ସାଙ୍ଗେ 90+ ସ୍କୋର କରିବ ସେ ତ ଠିକ୍, ବଟ୍ ତମେ ଯଦି ଆଗକୁ ଯାଇକି କିଛି ଏଣ୍ଟ୍ରାନ୍ସ ବି ଦେବ, ତାହେଲେ ସେଠି ବି ଭଲ କରିବ। ତ ସେଥିଲାଗି ତମକୁ ଏଇ ତିନିଟା ଜିନିଷ କରିବା ଅଛି ଯଦି ତମକୁ କେତେ ସ୍କୋର କରିବା ଅଛି, 90+ ସ୍କୋର କରିବା ଅଛି, ଠିକ୍ ଅଛି। ତାପରେ ଏଥିରେ କୋଉ କୋଉ ଜିନିଷକୁ ଟିକେ ଅଧିକା ଧ୍ୟାନ ଦେବା ଦରକାର, ଯୋଉଟାକି ଆମେ ଏଇ ଟାଇମ୍ରେ ଆମର ସ୍କୁଲ କଲେଜ ସବୁ ବନ୍ଦ ଅଛି। ତ ଏଥିରେ ଦେଖ, ମୁଁ ତ କହିଲି ପୁରା ପଢ଼ିବାର ଅଛି। ସେଥିରେ ତମେ କୋଉ ଟପିକକୁ ଆଗେ ପଢ଼ିବ, ତାପରେ କୋଉ ଟପିକ୍ ପଢ଼ିବ, ସେଇଟା ବି ମୁଁ କହିଦେଉଛି। ଦେଖ, ଏଥିରେ ତମ ଯେଉଁ ଟପିକ୍ ଅଛି, ଦୁଇଟା ୟୁନିଟ୍ ଯେଉଁ ଅଛି, କାଲକୁଲସ୍ ୟୁନିଟ୍, କାଲକୁଲସରେ ଦେଖ ଏଥିରେ କୋଉ କୋଉଟା ଅଛି। ଗୋଟେ ହେଲା ଡେରିଭେଟିଭ୍ସ, ଆଉ ଗୋଟେ ହେଲା ଇଣ୍ଟିଗ୍ରେସନ୍, ଠିକ ଅଛି। ତ ତମକୁ ଏବେ କ'ଣ କରିବାକୁ ପଡ଼ିବ? କାହିଁକିନା ଏଇ ଦୁଇଟା ଟପିକ୍ ଯେଉଁ ଅଛି ଆମର, ଏଥିରେ ସବୁଠୁ ଅଧିକା ଟିକେ ପ୍ରାକ୍ଟିସ୍ ଦରକାର ପଡ଼େ, ଠିକ ଅଛି। ତ ଏଇ ଯେଉଁ ତମ ପାଖରେ ଟାଇମ୍ ଏନଫ୍ ଅଛି ଏବେ, ତ ଏଇ ଟପିକ୍ ଉପରେ ତମେ ଯେତିକି ତା ଉପରେ ଏକ୍ସପର୍ଟ ହେଇପାରିବ ସେତେ ଭଲ। କାହିଁକିନା ଡେରିଭେଟିଭ୍, ଇଣ୍ଟିଗ୍ରେସନ୍ ଏମିତି ଗୋଟେ ଟପିକ୍, ଯେଉଁମାନେ ବି ଭଲ ସ୍କୋର କରନ୍ତି ସେମାନେ ଏଇ ଟପିକ୍ କ୍ଲିୟରଲି କରିଥାନ୍ତି। କାହିଁକିନା ଏଥିରେ ତମେ ଯଦି ଦେଖିବ, ବାକି ଯେତେ ବି ଏକ୍ସରସାଇଜ ଅଛି, ଆମ ଯେତେ ବି ବୁକ୍ରେ ଯେତେ ବି ଚାପ୍ଟର ଅଛି, ଏଇ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନରେ ହିଁ ସବୁଠୁ ବେଶୀ ଏକ୍ସରସାଇଜ ଅଛି। ତ ସେଥିପାଇଁ ଯେଉଁ ଏଇ ଟାଇମ୍ରେ ତମକୁ ଏତେ ଯେଉଁ ଟାଇମ୍ ମିଳୁଛି, ତ ସେଥିରେ ତମେ ଏଟାକୁ ଏତିକି ହିସାବରେ ପ୍ରାକ୍ଟିସ୍ କରିଦିଅ, ଯେମିତି ଯେଉଁ ବି କ୍ୱେଶ୍ଚନ୍ ତମକୁ ପଚାରିଯିବ ଏଥିରୁ, ଡେରିଭେଟିଭ୍ କିମ୍ବା ଇଣ୍ଟିଗ୍ରେସନରୁ, ସେଟା ତମେ ଆରାମସେ କରିପାରୁଥିବା କଥା, ଠିକ୍ ଅଛି। ତ ଏବେ ଫାଷ୍ଟ ଏଟାକୁ ତମେ ପ୍ରିଫର କର, ଠିକ୍, କାହିଁକିନା ଏଇଟା ହିଁ ସବୁଠୁ ଅଧିକା ପ୍ରାକ୍ଟିସ୍ ଟିକେ ଦରକାର ପଡ଼େ। ତାପରେ ଏଟା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରାକ୍ଟିସ୍ ବାଲା ଟପିକ୍ ହେଉଛି ଡିଟରମିନେଣ୍ଟ ମ୍ୟାଟ୍ରିସେସ୍। ଡିଟରମିନେଣ୍ଟ ଆଉ ମ୍ୟାଟ୍ରିସେସ୍, ଏଇ ଟପିକ୍ ବି, ଡିଟରମିନେଣ୍ଟ ମ୍ୟାଟ୍ରିସେସ୍, ସେଥିରେ ଖାସ କରି ଡିଟରମିନେଣ୍ଟ, ସେଥିରେ ଟିକେ ଅଧିକା ପ୍ରାକ୍ଟିସ୍ ଦରକାର ପଡ଼େ, ସେଇଟା ବି। ତ ଯୋଉଟା ଏବେ ଯୋଉଟା ସବୁଠୁ ବେଶୀ ପ୍ରାକ୍ଟିସ୍ ଦରକାର, ସେଇ ଟପିକକୁ ତମେ ପୁରା କମ୍ପ୍ଲିଟଲି ପୁରା ଏତେ ପ୍ରାକ୍ଟିସ୍ କର, ପୁରା ଯୋଉଠୁ ଯେଉଁ କ୍ୱେଶ୍ଚନ୍ ଯେତେବେଳେ ବି ତମକୁ ଯଦି ପଚରାଯିବ, ତମେ ଆନ୍ସର କହିପାରୁଥିବ, ସେତିକି ପ୍ରାକ୍ଟିସ୍ କର। କାହିଁକିନା ତମ ପାଖରେ ଟାଇମ୍ ବହୁତ ଅଛି। ତ ଏଇ ଟାଇମ୍କୁ ନେଗେଟିଭ୍, ଏଇ ଯେଉଁ ନେଗେଟିଭ୍ ଟାଇମ୍ ଚାଲିଛି, ତାକୁ ପଜିଟିଭ୍ ୱେରେ ୟୁଜ୍ କର। ଏଇଟା ବି ଗୋଟେ ସବୁଠୁ ବଢ଼ିଆ ଟେକ୍ନିକ୍ ଏବେ ଲାଗି ତମ ପାଇଁ ବେନିଫିଟ୍ ଭାବିପାର, ତମ ପାଖରେ ଏତେ ଟାଇମ୍ ଅଛି ଯେ। ତ ସେ ଯଦି ଏଟା ପଢ଼ିଦେଲ, ତାପରେ ବାକି ଯେଉଁ ଟପିକ୍ ମାନେ ଅଛି, ସେଇ ଟପିକ୍ ମାନେ ବହୁତ ଜଲ୍ଦି ଜଲ୍ଦି ସରିଯାଏ, କାହିଁକିନା ସେଥିରେ ଏକ୍ସରସାଇଜ କମ୍ ଅଛି। ବଟ୍ ଏଇ ଯେଉଁ ଟପିକ୍ ମାନେ କହିଲି, ଏଥିରେ ସବୁଠୁ ବେଶୀ ଏକ୍ସରସାଇଜ ଅଛି, ଠିକ୍ ଅଛି। ତ ତମକୁ ଫାଷ୍ଟ ଏଇ ଟପିକକୁ ହିଁ କଭର କରିବାକୁ ପଡ଼ିବ। ତାପରେ ମାନେ ଏମିତି ବି କହିପାର, ଯୋଉଟା ଡିଫିକଲ୍ଟ ଟପିକ୍ ଅଛି ସେଟାକୁ ଏବେ ସାର, ଆଉ ଯୋଉଟା ଇଜି ଅଛି ତାକୁ ପରେ ପଢ଼। ତ ଏଇଟା ଡିଟରମିନେଣ୍ଟ ମ୍ୟାଟ୍ରିସେସ୍ ବି ଇଜି ଟପିକ୍, ବଟ୍ ଟିକେ ପ୍ରାକ୍ଟିସ୍ ଦରକାର ପଡ଼େ, ତ ତାକୁ ବି ଏବେ ପଢ଼ିଦେଲେ ଭଲ। ତାପରେ ଆଉ ଗୋଟେ ଟପିକ୍ ଯୋଉଟା ଏତାର ପରେ ପଢ଼ିବା କଥା, ମାନେ ତମକୁ ଯୋଉଥିରେ ଟିକେ ଡିଫିକଲ୍ଟ ଲାଗେ, ବଟ୍ ଏବେ ଯେହେତୁ ଏନଫ୍ ଟାଇମ୍ ଅଛି ତାକୁ ବି ପଢ଼ିପାରିବ, ସେ ହେଲା 3D। 3Dକୁ ବି ପୁରା ଭଲ ଭାବରେ ପଢ଼ିଦିଅ 3D, ଠିକ୍ ଅଛି। 3Dକୁ ବି ଏଇ ଟାଇମ୍ରେ ହିଁ ଯଦି ପଢ଼ିଦେବ, ତାହେଲେ ପରେ ଆଉ ତୁମକୁ କିଛି ଟେନସନ୍ ନେବାକୁ ପଡ଼ିବନି, କାହିଁକିନା ଏଇ 3D topic ହିଁ ବହୁତ ପିଲା କରିପାରନ୍ତିନି। ତ ସେଥିପାଇଁ ତୁମକୁ 3D topic ବି ଏଇ ଯେଉଁ ଛୁଟିରେ ହିଁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ତାପରେ ବାକି ଯେଉଁ ଟପିକ୍ ରହିଲା, ରିଲେସନ୍ ଫଙ୍କସନ୍, ତାପରେ ଯେଉଁ ରହିଲା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ତାପରେ LPP, ଦେନ୍ ଭେକ୍ଟର, ଏଇସବୁ ଅଛି। ବାକି ସବୁ ସରିଗଲା। ଦେଖ, ମୁଁ ପ୍ରାୟ ଆମେ ସବୁ କୋର୍ସ ଏଥିରେ ଆସିଗଲା। ଏଇ ଟପିକ୍ ଯେଉଁ କହିଛି ଡେରିଭେଟିଭ୍, କାହିଁକିନା ଡେରିଭେଟିଭରେ ତୁମେ ଜାଣିଛ, ଡେରିଭେଟିଭରେ ମୁଁ ଆପ୍ଲିକେସନ୍ କଥା ବି କହୁଛି, ସେଇଟା ପୁରା ଡେରିଭେଟିଭ ମାନେ ୟୁନିଟ୍, ଇଣ୍ଟିଗ୍ରେସନ୍ ମାନେ ଟୋଟାଲ ଇଣ୍ଟିଗ୍ରେସନ୍ ୟୁନିଟ୍, ଠିକ୍ ଅଛି। ଆଉ ଏଇଟା ଡିଟରମିନେଣ୍ଟ ମ୍ୟାଟ୍ରିସେସ୍ ମାନେ ଡିଟରମିନେଣ୍ଟ ମ୍ୟାଟ୍ରିସେସ୍ କମ୍ପ୍ଲିଟ୍, ମାନେ ତମେ କହିବ ଯଦି ଏଇଟା ତିନିଟା ୟୁନିଟ୍ ତା ମାନେ, ଠିକ୍। ଆଉ 3D vector ଗୋଟେ ୟୁନିଟ୍, ଆଉ ଗୋଟେ ୟୁନିଟ୍ ଆମର କୋଉଟା ଅଛି? Relation, function, inverse trigonometric function and LPP, ଠିକ୍। ତ ସେଥିରେ ଦେଖିବ ଯଦି ବାକି ଯେଉଁ ରହିଲା, ସେଥିରେ LPP ଗୋଟେ ବହୁତ ସିମ୍ପଲ୍ ଚାପ୍ଟର। ତା ସାଙ୍ଗରେ ଆମର ଅଛି ଭେକ୍ଟର, ସେ ବି ବହୁତ ଇଜିଟା। ଆଉ ଗୋଟେ ଚାପ୍ଟର ଆମର ଅଛି ଭେକ୍ଟର ସାଙ୍ଗରେ, ଭେକ୍ଟର ଆଉ LPP, ଇଏ ସବୁଠୁ ଇଜିଟା। ଆଉ ଇନଭର୍ସ ତ ଏଥର ତ ଆମକୁ କିଛି ବି ନାହିଁ, ଜଷ୍ଟ ଖାଲି ପ୍ରିନ୍ସିପାଲ ଭ୍ୟାଲୁ ହିଁ ପଢ଼ିବାକୁ ପଡ଼ିବ। ତ ସେ ବି ଗୋଟେ ଇଜି ଟପିକ୍। ତ ସେଥିପାଇଁ ସେଇଟା ଆମେ ପରେ ପଢ଼ିଲେ ବି ଚଳିବ। ତ ସେଥିଲାଗି ଯେଉଁଟା ଏବେ ସବୁଠୁ ବେଶୀ time taken subject, time taken topic, ସେଇ ଟପିକ୍ ସବୁ ତମେ ଆଗେ ପଢ଼ିଦିଅ। ତାପରେ ଯେଉଁଟା ଇଜି ଟପିକ୍ ତାକୁ ପରେ ପଢ଼ିବ। ମାନେ ଯଦି ତମେ କଲେଜ ଯେତେବେଳେ କି ସ୍କୁଲ ଖୋଲିଯିବ, ସେଇ ଟାଇମ୍ରେ ପଢ଼ିଲେ ବି ସେଟା ଚଳିବ, ଠିକ୍ ଅଛି। ତ ଏଇ ସବୁ କଥାକୁ ତମେ ଧ୍ୟାନ ରଖିକି ତମକୁ ଯଦି 90+ ସ୍କୋର କରିବା ଅଛି, ଏଇସବୁ ଜିନିଷକୁ ଧ୍ୟାନ ରଖ ଆଉ ତମେ ପଢ଼ି ଚାଲ, ଠିକ୍। ତ ଯେତିକି ଅଧିକା ପଢ଼ିବ, ଆହୁରି ବି 90+ କ'ଣ, 95 ମୁଁ ଯେତିକି କହିଛି, ତମେ ଯଦି ସେତିକି କଲ, 95 ଏବଭ୍ ବି ରଖିପାରିବ, ଠିକ୍ ଅଛି। ତ ଚାଲ ଜାଣିବା ଏବେ ଆମେ 60+ କ'ଣ କଲେ ରଖିପାରିବା। 60+ ରଖିବା ପାଇଁ ଦେଖ, ତମ ଯେତିକି ୟୁନିଟ୍ ଅଛି, ଟୋଟାଲ ଆମ ପାଖରେ 5ଟା ୟୁନିଟ୍ ଅଛି, ଠିକ୍ ଅଛି। ତ ସେ 5ଟା ୟୁନିଟ୍ରେ ଆମେ ଯଦି କିଛି କିଛି ଏମିତି ଟପିକ୍ ଅଛି ଯେଉଁ ଟପିକ୍ରୁ ମଷ୍ଟ କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। କିଛି ଟପିକ୍ ଅଛି, ସେଇ ଟପିକ୍ ଯଦି ବି ଆମେ ପଢ଼ିବା, ତାହେଲେ ଆମେ ଇଜିଲି 60 ସ୍କୋର କରିଦେବା, ଠିକ୍ ଅଛି। ତ ଦେଖ, ସେଇ ଟପିକ୍ କୋଉ କୋଉଟା। ତମେ ଫାଷ୍ଟ କ'ଣ କର, ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ଆଉ ଭେକ୍ଟର, ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ଆଉ ଭେକ୍ଟର, ଏଇ ତିନିଟା, ଆଉ ତା ସାଙ୍ଗେ LPP, ଠିକ୍ ଅଛି। Determinant, matrices, vector and LPP ଯଦି ଆମେ ଏତିକି ପଢ଼ିଦେବା, ଏତିକି, ତାହେଲେ ତମେ ଜାଣିଛ ଗୋଟେ ୟୁନିଟ୍ରୁ ଆମର କେତେ ମାର୍କ ଆସେ? 20 ମାର୍କସ୍। ତ ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ଯଦି ଆମେ ପଢ଼ିଦେଲା, ତାହେଲେ 20 ହେଇଗଲା। ସେଥିରୁ କେତେ ହେଇଗଲା? ଏଥିରୁ ଆମ ଆସିଗଲା 20। ଦେଖ, କାଲକୁଲେସନ୍ ବି ମୁଁ ସେଠି କହିଦେଉଛି। ତାପରେ ଭେକ୍ଟର ଚାପ୍ଟର ଯେଉଁ ଅଛି, ଭେକ୍ଟର ଚାପ୍ଟର, ଭେକ୍ଟର ସାଙ୍ଗେ 3D, ଏଟା ମିଶିକି ଗୋଟେ ୟୁନିଟ୍ ହେଇଛି। ତ ସେଥିରେ ଯଦି ତମେ ଭେକ୍ଟରକୁ କମ୍ପ୍ଲିଟଲି ପଢ଼ିଦେବ, ତାହେଲେ ସେଥିରେ ତମେ around most probably 14 mark question ସବୁ ବର୍ଷ ଆସେ, 12 ଟୁ 15, ଠିକ୍ ଅଛି। ତ 14 ମାର୍କ କ୍ୱେଶ୍ଚନ୍ ଆଣିହେବ ଯଦି ତମେ ଭେକ୍ଟର କମ୍ପ୍ଲିଟଲି ପଢ଼ିବ। କମ୍ପ୍ଲିଟଲି ମାନେ ତାର ଯେତିକି ଛୋଟ କନସେପ୍ଟ ଯେମିତି କହିଲି ମୁଁ ତମକୁ, ପୁରା ଡିଟେଲ ସବୁ ଯଦି ପଢ଼ିବ, ତାହେଲେ ତମେ ଆରାମସେ ସେଥିରେ କେତେ ମାର୍କ ରଖିପାରିବ? 14 ମାର୍କ ଇଜିଲି ଭେକ୍ଟରରୁ ବି ଆଣିପାରିବ। ତ ଦେଖ, ଏବେ 20 ଆଉ 14 ମିଶିଗଲା, କେତେ ହେଇଗଲା? 34। ପୁଣି ଦେଖ LPP, LPPରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ ଆସିବ। LPPରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ତ ଲଙ୍ଗ କ୍ୱେଶ୍ଚନ୍ ଆସିବ ମାନେ ସେଟା ହେଲା 6 ମାର୍କ। ତ 14 ପ୍ଲସ୍ 6, ଠିକ୍ ଅଛି। ତାପରେ ଖାଲି ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ସେଥିରେ ଗୋଟେ 4 ମାର୍କସ୍ କ୍ୱେଶ୍ଚନ୍ ବି ଦିଏ, ଠିକ୍ ଅଛି। ଗୋଟେ ତ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତା ସାଙ୍ଗେ ସାଙ୍ଗେ ଗୋଟେ 4 ମାର୍କ କ୍ୱେଶ୍ଚନ୍ ବି ସବୁ ବର୍ଷ ପଚାରେ ସେଠି, ଠିକ୍ ଅଛି। ତ 6 ପ୍ଲସ୍ 4, ଆଉ 1 ମାର୍କ କ୍ୱେଶ୍ଚନ୍ କେବେ କେବେ ପଚାରେ, କେବେ କେବେ ପଚାରେନି ବି। ତ ସେଥିଲାଗି ମୁଁ 1 ମାର୍କ କ୍ୱେଶ୍ଚନ୍କୁ ଇଗ୍ନୋର କରୁଛି। ତ ଏବେ ଦେଖ, ଆମର କେତେ ମାର୍କ ହେଇଗଲା? 20 plus 14 plus 6 plus 4, ତ କେତେ ହେଲା ଏ? 34। ଏବେ ହେଇଗଲା ଆମର 44। ତ ଆମର 44 ହେଇଗଲା। ତ ଆମକୁ କେତେ ରଖିବା ଅଛି? 60+, ଠିକ୍। ତ ଏବେ ଦେଖ, ଆମେ କ'ଣ କରିବା ନେକ୍ସଟ? ଏତିକି ପଢ଼ି ସାରିଲା ପରେ ତାପରେ ଏବେ ବହୁତ ପିଲାମାନଙ୍କୁ ଟିକେ ଡେରିଭେଟିଭ ଆଉ ଇଣ୍ଟିଗ୍ରେସନରେ ପ୍ରୋବ୍ଲେମ ହୁଏ, ମୁଁ ବି ଜାଣିଛି ସେଟା। ତ ତମେ ସେଥିରେ କ'ଣ କରିବ? ଦେଖ, ଡେରିଭେଟିଭ ଯେଉଁ ଅଛି, ଡେରିଭେଟିଭ୍ସରେ ତମେ କୋଉ ଟପିକ୍ ପଢ଼ିବ? ଏଥିରେ ଡେରିଭେଟିଭ୍ସରେ ଗୋଟେ ତ ହେଲା କଣ୍ଟିନ୍ୟୁଟି। ଆଉ କଣ୍ଟିନ୍ୟୁଟିରେ କୋଉ ଟାଇପ୍ର କ୍ୱେଶ୍ଚନ୍? ଯୋଉଥିରେ ତମକୁ କନଷ୍ଟାଣ୍ଟ ଯେଉଁ ବାହାର କରିବା ପାଇଁ ପଚାରେ, କନଷ୍ଟାଣ୍ଟ କିଛି ଗୋଟେ ଏ ର value, find the value of a, that function is continuous at some point, ଏଇ ଟାଇପ୍ର କ୍ୱେଶ୍ଚନ୍। ସେଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚୟ ଦେଖିବ। ସେଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଟାଇମ୍ ପଚାରେ ସେଇଟା। ଆଉ କୋଉ ଗୋଟେ ପଏଣ୍ଟ କଣ୍ଟିନ୍ୟୁଟି ଚେକ୍ କରିବାଟା, ତ ସେଇଟା କଣ୍ଟିନ୍ୟୁଟିରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍, ଏଇଟା ତ ମୁଁ CHSE video ଏଥିରେ ଅପଲୋଡ଼ କରେନି, CBSE କରେ। ବଟ୍ ତମେ ଦେଖିବ ଯଦି ଆମ CHSE CBSEର ସିଲାବସ୍ ପାଖାପାଖି ପୁରା ସମାନ। ହଁ, କ୍ୱେଶ୍ଚନ୍ କିଛି କିଛି ଅଲଗା, ବଟ୍ ତମେ ମୋର ବି ଯେଉଁ ଚ୍ୟାନେଲ୍, ଯେଉଁ ବି CBSEର ଯେଉଁ କଣ୍ଟିନ୍ୟୁଟିର ବି ଭିଡ଼ିଓ ଅଛି, ସେଇଠି ବି ତମେ ଦେଖିପାରିବ। ମୁଁ ସେଇ ଟାଇପ୍ର ବହୁତଟେ କ୍ୱେଶ୍ଚନ୍ କରିଛି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ କଣ୍ଟିନ୍ୟୁଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠୁ କନଷ୍ଟାଣ୍ଟ ଭ୍ୟାଲୁ ପଚାରିଥାଏ, ଠିକ ଅଛି? ତ ସେଇଟା ତୁମକୁ ପଢ଼ିବାକୁ ପଡ଼ିବ। ଆଉ ତା ସାଙ୍ଗେ ଡେରିଭେଟିଭ୍ସର ଏଥିରେ ଦେଖିବ ଗୋଟେ ଚାପ୍ଟର ଅଛି 7K, ଠିକ ଅଛି? 7K। ତ ସେଇ ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ସବୁ ମିଶିକି ସେଥିରେ ଅଛି। ସେଥିରେ ଲଗ୍ର କ୍ୱେଶ୍ଚନ୍ ଅଛି, ତାପରେ ପାରାମେଟ୍ରିକ୍ ଫଙ୍କସନ୍ର କ୍ୱେଶ୍ଚନ୍ ଅଛି, ଇମ୍ପ୍ଲିସିଟ୍ ଫଙ୍କସନ୍ର ବି କ୍ୱେଶ୍ଚନ୍ ଅଛି। ତ ସେଇ ଯେଉଁ ଚାପ୍ଟର ଅଛି 7K, ତ ସେଇ ଚାପ୍ଟରରୁ ସବୁ ବର୍ଷ କ୍ୱେଶ୍ଚନ୍ ଆସେ। ତ ସେଇ 7K ଚାପ୍ଟରକୁ ଯଦି ତମେ କମ୍ପ୍ଲିଟଲି କରିଦେଲ, ତ ତମେ ଜାଣିଥ ନିଶ୍ଚୟ ତମ ପାଖରେ ଗୋଟେ 6 ମାର୍କ କ୍ୱେଶ୍ଚନ୍ କରିପାରିବ, ଠିକ ଅଛି? ଆଉ ତା ସାଙ୍ଗେ ସାଙ୍ଗେ ଅତି କମରେ ଗୋଟେ 4 ମାର୍କସ କ୍ୱେଶ୍ଚନ୍ କରିପାରିବ, ଅତି କମରେ। ଅଧିକା ବି କରିପାର, ବଟ୍ 6 ଆଉ 4 ନିଶ୍ଚୟ କରିପାରିବ। ଇଏ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ କରିପାରିବ, ଠିକ? ତ ଡେରିଭେଟିଭ୍ସର ଏଇଟା ସବୁଠୁ ଇଜି ଟପିକ୍ ଭିତରେ ଏଇଟା। ସେ ମାନେ ଯଦି ତମେ 7K ତକ୍ ବି ପଢ଼ିଲ, ତାହେଲେ ସେଇଠୁ ବି ତମେ ଏତିକି କ୍ୱେଶ୍ଚନ୍ କରିପାରିବ, ଠିକ ଅଛି? ତାପରେ ଦେଖ ନେକ୍ସଟ, ତ 6 ପ୍ଲସ୍ 4 ଏଡ୍ କରିଦେବା ସେଥିରେ। ତ ଏଡ୍ କଲେ ଇଏ ହେଇଯିବ 6 plus 4 means 10, that equal to 54 ହେଇଗଲା, ଠିକ ଅଛି? ତାପରେ ଆଗକୁ ପୁଣି ଏଠି ଏଡ୍ କରିବି ମୁଁ। ତ ନେକ୍ସଟ ତାପରେ ଦେଖ, ଆମକୁ 60 ପ୍ଲସ୍ କରିବା ଅଛି। ଦେଖ, ଆମେ 54 ସ୍କୋର ହେଇଗଲା ଏତିକିରେ। ତାପରେ ପୁଣି ଦେଖ, ଯେଉଁ ଅଛି ଆପ୍ଲିକେସନ୍ ପାର୍ଟ। ଆପ୍ଲିକେସନ୍ ପାର୍ଟ ବହୁତ ପିଲାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇଠି ଦେଖ, ଆପ୍ଲିକେସନ୍ ପାର୍ଟରେ ତମେ କିଛି କ୍ୱେଶ୍ଚନ୍ ସେଇଠୁ ବି ଏମିତି କିଛି କ୍ୱେଶ୍ଚନ୍ ଅଛି ଯୋଉଟାକି ସବୁ ବର୍ଷ ଆସେ। ସେଇ ଭିତରେ find equation of tangent, equation of normal, ଏଇ କ୍ୱେଶ୍ଚନ୍ 4 ମାର୍କସ କ୍ୱେଶ୍ଚନ୍ କଥା ମୁଁ କହୁଛି। ଇକ୍ୱେସନ୍ ଅଫ୍ ଟେଞ୍ଜେଣ୍ଟ ବାହାର କରିବା ପାଇଁ, ଇକ୍ୱେସନ୍ ଅଫ୍ ନର୍ମାଲ ଆଉ ମ୍ୟାକ୍ସିମମ୍ ମିନିମମ୍ ବାହାର କରିବା ପାଇଁ, ମାନେ ଗୋଟେ ଫଙ୍କସନ୍ ଦେଇଥିବ, ତା କୋଉ ପଏଣ୍ଟରେ ମ୍ୟାକ୍ସିମମ୍ ଅଛି ସେଟା ଫାଇଣ୍ଡ କର। ସେଇ କ୍ୱେଶ୍ଚନ୍ ସବୁ ବର୍ଷ ଆସେ। ଆଉ ତା ସାଙ୍ଗେ ସାଙ୍ଗେ ଇନକ୍ରିଜିଂ ଡିକ୍ରିଜିଂ। ତ ତମେ ଯଦି ଯେତେ ବି ଏଠି ବଡ଼ କ୍ୱେଶ୍ଚନ୍ ଯାହା ଅଛି ସେଇଟା ଯଦି କରିପାରୁନ, ତାହେଲେ ବି ତମେ କ'ଣ କରିପାରିବ? Equation of tangent, normal, increasing, decreasing ଆଉ ମ୍ୟାକ୍ସିମମ୍ ମିନିମମ୍ରୁ ସେଥିରେ କ'ଣ କରିବ? ଇନକ୍ରିଜିଂ ଡିକ୍ରିଜିଂ ଆଉ ମ୍ୟାକ୍ସିମମ୍ ମିନିମମ୍ରେ କ୍ୱେଶ୍ଚନ୍ ନମ୍ବର 1, ଇନକ୍ରିଜିଂ ଡିକ୍ରିଜିଂର ଯେଉଁ କ୍ୱେଶ୍ଚନ୍ ଅଛି ଆମ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ଆଉ ଆମ ମ୍ୟାକ୍ସିମମ୍ ମିନିମମ୍ରେ ବି କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି? ତ ସେଇ କ୍ୱେଶ୍ଚନ୍ ଯେତିକି ଅଛି ସେଇଟା ମାନେ ତମେ କରିବା ଦରକାର। ସେଥିରୁ କ୍ୱେଶ୍ଚନ୍ ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ଆସେ ସେଥିରୁ। ଆଉ ପୁଣି ଯେଉଁ ଟେଞ୍ଜେଣ୍ଟ ନର୍ମାଲର କ୍ୱେଶ୍ଚନ୍ ସେଇଟା ବି ଦେଖିବ। ଟେଞ୍ଜେଣ୍ଟ ନର୍ମାଲର ଯେଉଁ କ୍ୱେଶ୍ଚନ୍ ଅଛି ସେଥିରେ ବି question number 1 to 9, 1 to 9, 1 to 9 ଯେଉଁ କ୍ୱେଶ୍ଚନ୍ ଅଛି, 1, 1, 2, 3, 4, 5, 6, 7, 8, 8 ବି କଲେ ଚଳିବ। ତ ସେତିକି ବି କଲେ ସେଇଥିରୁ ବି କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ଆସେ। ଯଦି ସେଇଟା କରିପାରିବ, ତାହେଲେ ଆଉ ଗୋଟେ ବି 4 ମାର୍କ କ୍ୱେଶ୍ଚନ୍ ତମେ ଇଜିଲି କରିପାରିବ, ଠିକ୍ ଅଛି? ବଟ୍ ଏଥର ଯଦି କ୍ୱେଶ୍ଚନ୍ ପ୍ୟାଟର୍ନର କିଛି ଚେଞ୍ଜ ହେବ, ତାହେଲେ ମୁଁ ପୁଣି ଆଉ ଗୋଟେ ବି ଭିଡ଼ିଓ ବନେଇବି, ପୁଣି ଆଉ ଗୋଟେ ନୂଆ ଷ୍ଟ୍ରାଟେଜି କହିବି, ଠିକ୍ ଅଛି? ବଟ୍ ଏବେ ଯେଉଁ ଷ୍ଟ୍ରାଟେଜି କହୁଛି, ଏଇ ଷ୍ଟ୍ରାଟେଜି ଫଲୋ କଲେ ବି ଯଦି ବି କ୍ୱେଶ୍ଚନ୍ ପ୍ୟାଟର୍ନରେ କିଛି ଚେଞ୍ଜ ହେବ, ତାହେଲେ ବି ସେଇ ଜଷ୍ଟ ଟିକେ ଟିକେ ହିଁ ଷ୍ଟ୍ରାଟେଜିରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ନହେଲେ ଆମେ ଏଇ ଷ୍ଟ୍ରାଟେଜିରେ ପଢ଼ିଲେ ବି 90+ କିମ୍ବା 60+ ଇଜିଲି ରଖିପାରିବା। ପୁଣି ଦେଖ, ତାପରେ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ ବହୁତ ଯେଉଁ ପିଲାମାନେ ଟିକେ ୱିକ୍ ଥାନ୍ତି, ତାଙ୍କୁ ଇଣ୍ଟିଗ୍ରେସନ୍ ସବୁବେଳେ କନଫ୍ୟୁଜ୍ ଲାଗେ। କାହିଁକିନା ସେମାନେ ମେନ୍ ପ୍ରୋବ୍ଲେମ୍ ଡେରିଭେଟିଭ୍ ତାଙ୍କୁ ଆସେନି, ସେଥିଲାଗି ତାଙ୍କର ଇଣ୍ଟିଗ୍ରେସନ୍ରେ ପ୍ରୋବ୍ଲେମ୍ ହୁଏ। ତା ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ଆମ ଟ୍ରିଗୋନୋମେଟ୍ରି ଫର୍ମୁଲା ଥାଏ, ସେଇ ଫର୍ମୁଲା ସେମାନେ ମନରେ ରଖିନାହାନ୍ତି, ସେଥିଲାଗି ତାଙ୍କୁ ବହୁତ ଡିଫିକଲ୍ଟ ଲାଗେ। ବଟ୍ ଇଣ୍ଟିଗ୍ରେସନ୍ ଯାହାକୁ ଡିଫିକଲ୍ଟ ଲାଗୁଛି, ମୁଁ ତାଙ୍କୁ କିଛି ଟିପ୍ସ ଦେଉଛି। ତମେ ଏଥିରେ ଯେଉଁ ଆମର ଅଛି up to partial fractions, up to partial fraction, ସେଥିରେ ଯେତେ ବି ଛୋଟ କ୍ୱେଶ୍ଚନ୍ ଅଛି, ମାନେ ଯେଉଁଟା 4 ମାର୍କସ କ୍ୱେଶ୍ଚନ୍, ବଡ଼ କ୍ୱେଶ୍ଚନ୍ ଛାଡ଼ିଦିଅ, ସେତିକି ବି ଯଦି ତମେ କରିବ, ଆଉ ତା ସାଙ୍ଗେ ଡିଫରେନ୍ସିଆଲ ଇକ୍ୱେସନ୍, ତାପରେ କିଛି ନ ପଢ଼ିକି ପାର୍ସିଆଲ ଫ୍ରାକ୍ସନ୍ ପର୍ଯ୍ୟନ୍ତ ପଢ଼ିକି ତା ସାଙ୍ଗେ ଯଦି ଡିଫରେନ୍ସିଆଲ ଇକ୍ୱେସନ୍ ପଢ଼ିଦେଲ, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇ ଯେଉଁ ୟୁନିଟ୍ ଅଛି ଇଣ୍ଟିଗ୍ରେସନ୍, ସେଥିରେ ତମେ easily around 10 to 15, 10 to 15 ମାନେ 10+ ନିଶ୍ଚୟ ସ୍କୋର କରିପାରିବ, ଠିକ୍ ଅଛି? ବଟ୍ ମୁଁ 10 ଏଡ୍ କରୁଛି, ମୁଁ ଜଷ୍ଟ 10 ଏଡ୍ କରୁଛି। ଏବେ ଦେଖ, 54 ପ୍ଲସ୍ 10 ତ କେତେ ହେଇଗଲା ଆମର? କେତେ ହେଇଗଲା ଆମର? 64। ଦେଖ, ଏତିକି ସ୍କୋର କରିହେବ, ଏତିକି ସ୍କୋର କରିହେବ। ତ ମୁଁ ପୁଣି ଦେଖ, ବହୁତଟେ ଟପିକ୍ ମୁଁ ଇଗ୍ନୋର କରିଦେଇଛି ପୁରା। ସେଥିରେ କୋଉ କୋଉଟା ଅଛି, ତମେ ତାପରେ ଯେତିକି ଆଗକୁ ଆଉ ବାକି ଟପିକ୍ ପଢ଼ିବ, ତାହେଲେ ତମେ ପୁଣି ଆଗକୁ ଆହୁରି ବି ସ୍କୋର କରିପାରିବ। ଯେମିତିକି ରିଲେସନ୍ ଫଙ୍କସନ୍ ହେଇଗଲା। ରିଲେସନ୍ ଫଙ୍କସନ୍ରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ସବୁ ବର୍ଷ ଆସେ, ସେଇଟା ହେଲା ଆମର ଯେଉଁ ଅଛି ବାଇନାରୀ ଅପରେସନ୍, ତାର ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସିବ, ଠିକ୍ ଅଛି। ଆଉ ଇନଭର୍ସ ଫାଇଣ୍ଡ କରିବାଟା, ଇନଭର୍ସ ଫଙ୍କସନ୍ ଇନଭର୍ସ, ଠିକ୍। ଆଉ ଏଥର ତ ଏଥର ଗୋଟେ ବି କ୍ୱେଶ୍ଚନ୍ ଆସିବ, ଯେଉଁଟା ହେଲା ପ୍ରିନ୍ସିପାଲ ଭ୍ୟାଲୁ ପ୍ରୋବ୍ଲେମ୍, କାହିଁକିନା ସେଟା ଆମ ସିଲାବସ୍ରେ ଇନଭର୍ସରେ ସେଇଟା ଅଛି। ତାପରେ 3D, 3Dରେ ତମେ ଯେତିକି ପଢ଼ିପାରିଲ, 3Dରେ ଯଦି ତୁମକୁ ବଡ଼ ବଡ଼ କ୍ୱେଶ୍ଚନ୍ ଯେତିକି ଅଛି ସେଟା ଯଦି କରିପାରୁନ, ତାହେଲେ ଛୋଟ କ୍ୱେଶ୍ଚନ୍ ଦେଖିଦିଅ, ଯେଉଁଟା "Put the formula, get the answer", ଏମିତି ବି କିଛି କ୍ୱେଶ୍ଚନ୍ ଅଛି 3Dରେ। ତୁମକୁ ଯଦି 3D difficult ଲାଗିଲା, ତାହେଲେ ତୁମେ ସେଇଟା ବି କରିପାରିବ। ସେତିକି ଯଦି କରିଦେଲ, ତାହେଲେ ଆରାମସେ ତୁମେ କ୍ୱେଶ୍ଚନ୍ ଏରାଉଣ୍ଡ ଆମକୁ 60+ ରଖିବା ଅଛି। ମାନେ 60+ ମାନେ 64 ମାର୍କ ଆଟେଣ୍ଡ କଲେ ହେବ କି ନା? ଆମକୁ ମିନିମମ୍ 80 ମାର୍କ ଆମେ ଆଟେଣ୍ଡ କରିବା, ତାହେଲେ ଇଜିଲି ଆମେ 60+ ସ୍କୋର କରିପାରିବା, ଠିକ୍ ଅଛି। ତ 60+ ଇଜିଲି ସେଇ ହେଲା ଟେକ୍ନିକ୍। ତୁମକୁ ସେଇ ଯାହା ଯାହା କହିଲି, ସେଇଟାକୁ ଧ୍ୟାନରେ ରଖିକି ତମେ ଯଦି ପଢ଼ିବ, ତ ଇଜିଲି 60 ରଖିପାରିବ। ଆଉ 90 ଲାଗି ମୁଁ କହିଦେଲି। ତ 90 ଲାଗି ଯେଉଁ ଟେକ୍ନିକ୍ କହିଛି, ଯଦି ସେଇଟା କରିପାରିଲ, ତାହେଲେ ତମେ ଆଗକୁ ଯଦି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ବି ଦେବାକୁ ଚାହୁଁଛ, ତାହେଲେ ସେଇଠି ବି ତମେ ମ୍ୟାଥମେଟିକ୍ସ ଯେଉଁଟା ବି କ୍ଲାସ୍ 12ର କ୍ୱେଶ୍ଚନ୍ ଥିବ, ସବୁ କ୍ୱେଶ୍ଚନ୍ କରିପାରିବ, ଠିକ୍ ଅଛି। ଆଉ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସରେ ଗୋଟେ ଜିନିଷ ତମେ ଧ୍ୟାନ ଦେବ, ଯେଉଁଟା ହେଉଛି ଆମ ଏଡ଼ିସନାଲ୍ ଏକ୍ସରସାଇଜ। କିଛି କିଛି ଏଡ଼ିସନାଲ୍ ଏକ୍ସରସାଇଜ ଅଛି, ଖାସ କରି ଇଣ୍ଟିଗ୍ରେସନ୍ ଆଉ ଯେଉଁଟା ଅଛି ଆମ ଭେକ୍ଟରରେ, ଇଣ୍ଟିଗ୍ରେସନ୍ ଆଉ ଭେକ୍ଟରରେ ସେଇ ଏଡ଼ିସନାଲ୍ ଏକ୍ସରସାଇଜରୁ କ୍ୱେଶ୍ଚନ୍ ସବୁ ବର୍ଷ ପଚାରେ। ତ ସେଇଟା ମାନଙ୍କୁ ଭଲରେ ଦେଖିବ। ଆଉ ଗୋଟେ ଡିଟରମିନାଣ୍ଟ ମେଟ୍ରିସେସରେ ବି କିଛି ଏଡ଼ିସନାଲ୍ ପ୍ରୋବ୍ଲେମ୍ସ ଅଛି। ଆଉ ବୁକ୍ର ଦେଖିବ, ଲାଷ୍ଟରେ କିଛି ୱାନ୍ ମାର୍କ କ୍ୱେଶ୍ଚନ୍ ଅଛି, ଯେଉଁଟା ୱାନ୍ ମାର୍କ କ୍ୱେଶ୍ଚନ୍ ଲାଗି, କାହିଁକିନା ଆମ ୱାନ୍ ମାର୍କ କ୍ୱେଶ୍ଚନ୍ 10ଟା ଆସେ। ତ ସେଇ ୱାନ୍ ମାର୍କ କ୍ୱେଶ୍ଚନ୍ ଲାଗି ଯେଉଁ ଲାଷ୍ଟ ପୁରା ବୁକ୍ର ପୁରା ଲାଷ୍ଟରେ, ସେଥିରେ ଦେଖ ୱାନ୍ ମାର୍କ କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ଦିଆହେଇଛି। ତ ସେଇ ଟାଇପ୍ର ୱାନ୍ ମାର୍କ କ୍ୱେଶ୍ଚନ୍ ପଚାରେ, ଠିକ୍ ଅଛି, ତାକୁ ବି ପଢ଼ିବ, ଠିକ୍। ତ ବିନା ଆମେ ଯଦି ପରିଶ୍ରମ କରିବାନି ତ କରିପାରିବା। ମୁଁ ଯେତେ ଷ୍ଟ୍ରାଟେଜି ବତାଏ, ବଟ୍ ତୁମକୁ ଲେବର ତ କରିବାକୁ ପଡ଼ିବ। ମୁଁ ଯାହା ବି ଟେକ୍ନିକ୍ କହେ, ତ ଟେକ୍ନିକ୍ ଲାଗି ବି ଲେବର ଦରକାର। ହଁ, ମୁଁ କହିଲି ଆମେ ଯେଉଁ ପରିଶ୍ରମ କରୁଛୁ, ତାକୁ ସ୍ମାର୍ଟ ୱେରେ କେମିତି କରିବା, ସେଇଟା ତ ହିଁ ଷ୍ଟ୍ରାଟେଜି। ତ ମୁଁ ସେଇ ଷ୍ଟ୍ରାଟେଜି ତୁମକୁ କହିଛି, ଠିକ୍ ଅଛି। ଫିର୍ ବି ଯଦି ତୁମକୁ ତମ ଯେଉଁ ଟପିକ୍ ଅଛି, ଯେଉଁ ବି ଯେତେ ଟପିକ୍ ଅଛି, ମୋ ଚ୍ୟାନେଲ୍ ତ CBSE ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେଇଥିରୁ ବି କନସେପ୍ଟ ତୁମେ ଦେଖିପାରିବ, କନସେପ୍ଟ ସେମ୍। ଫିର୍ ବି ତୁମକୁ ଯଦି କେଉଁ ଗୋଟେ ସ୍ପେସିଫିକ୍ ଯେଉଁଟା ତୁମକୁ ଡିଫିକଲ୍ଟ ଲାଗେ, ଯେତେ ବି ୟୁନିଟ୍ ଅଛି ସେଇ ଭିତରୁ ଯଦି ତୁମେ କେଉଁ ଟପିକ୍ ଉପରେ ଲେକ୍ଚର ଚାହୁଁଛ, ତାହେଲେ ମୋତେ କମେଣ୍ଟରେ କହିବ, ନହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି, ତା ଲିଙ୍କ୍ ବି ତଳେ ଅଛି, ତ ସେଇଠି ବି ତୁମେ ଫଲୋ କରିକି ମୋତେ ମେସେଜ୍ କରିକି କହିପାରିବ ନା, ମୋତେ ଆମକୁ ଏଇ ଟପିକ୍ ଉପରେ ସାର୍ କିଛି ଭିଡ଼ିଓ କରନ୍ତୁ, ଯେଉଁଟାକି ବହୁତ ଡାଉଟ୍ ହେଉଛି। ତ ତାହେଲେ ମୁଁ ସେଇ ଉପରେ ଓଡ଼ିଆରେ ହେଲେ ବି ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖାହେବା। ତ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର, ଆଉ ଭିଡ଼ିଓକୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଭୁଲନି, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ତାହେଲେ ମୁଁ ଆଉ ଆଗକୁ ଯେତେ ବି ଭିଡ଼ିଓ ଏମିତି ଅପଲୋଡ଼ କରିବି, ତୁମକୁ ନୋଟିଫିକେସନ୍ ମିଳିଯିବ। Thank you, ଦେଖା ହେବା ନେକ୍ସଟ ଭିଡ଼ିଓରେ।